ନମସ୍କାର, ନ୍ୟୁଜ @9 ସହ ମୁଁ ଦୁର୍ଗା ମାଧବ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମହାବିତର୍କରେ ମୋଦିଙ୍କ ଘୋଷଣା, କହିଲେ ଜାରି ରହିଛି ଅପରେସନ ସିନ୍ଦୁର। ମାତ୍ର 22 ମିନିଟ୍ରେ ଦେଲୁ 22 ଏପ୍ରିଲର ଜବାବ। ବିକଳ ହୋଇ ହମଲା ବନ୍ଦ ପାଇଁ ଗୁହାରି କରିଥିଲା ପାକିସ୍ତାନ। ପଡ଼ୋଶୀ ବଡ଼ ଆକ୍ରମଣ କରିବ ବୋଲି ଫୋନ୍ କରି ଡରାଇଥିଲେ ଜେଡି ଭାନ୍ସ। ବିତର୍କ ଛଳରେ କଂଗ୍ରେସକୁ ଧୁମ୍ ଧୋଇଲେ ମୋଦି। କହିଲେ ଷଡ଼ଯନ୍ତ୍ରର ଶିକାର ହୋଇ ସାଜିଛି ପାକିସ୍ତାନର ମୁଖପାତ୍ର। ତୁଷ୍ଟୀକରଣ ଓ ଭୋଟବ୍ୟାଙ୍କ ରାଜନୀତି ପାଇଁ ଦେଶକୁ ବଳି ଦେବାକୁ ବି ପଛେଇନି ଏ ଦଳ। ଦେଶ ସୁରକ୍ଷାକୁ ନେଇ ୟାଙ୍କର ନାହିଁ କୌଣସି ଭିଜନ। କଂଗ୍ରେସକୁ ବି ଶାହାଙ୍କ ପଏଣ୍ଟ ୱାଇଜ୍ ନିଶାନା। କହିଲେ ନେହେରୁଙ୍କ ତ୍ରୁଟି ପାଇଁ ପିଓକେର ସୃଷ୍ଟି। ଦେଶ ବିଭାଜନ ପ୍ରସ୍ତାବକୁ ସ୍ୱୀକାର ଥିଲା କଂଗ୍ରେସର ମସ୍ତବଡ଼ ଭୁଲ। ଏଣେ ରାହୁଲଙ୍କ ବକ୍ତବ୍ୟ, ଟ୍ରମ୍ପଙ୍କୁ ମିଛୁଆ ଘୋଷଣା କରି ସାହସ ଦେଖାନ୍ତୁ ମୋଦି। 10 ଲକ୍ଷ ଲାଞ୍ଚ ମାମଲାରେ ବନ୍ଧା ହେବେ କି ଆଇଏଏସ୍ ବିଷ୍ଣୁପଦ ସେଠୀ? ଫୋନ୍ କଲ୍ ଗୁମର ସହ ଅଭିଯୁକ୍ତଙ୍କଠାରୁ ଝିଅ ନେଇଥିବା ଦାମୀ ଉପହାରର ତଥ୍ୟ ଦାଖଲ କରି ହାଇକୋର୍ଟରେ ପୋଲ୍ ଖୋଲିଲା ସିବିଆଇ। ଆଇନଜୀବୀ କହିଲେ ଆଉ ଆରେଷ୍ଟରେ ବାଧା ନାହିଁ। ସାପ ବିଷଠୁ ବି ଭୟଙ୍କର ନିଶା କବଳରେ ରାଜଧାନୀର ଯୁବଗୋଷ୍ଠୀ। ଏୟାରପୋର୍ଟରୁ 30 କୋଟିର ମାରିଜୁଆନା ସିଜ୍ କରି କଷ୍ଟମ ବିଭାଗ ଟେରା, 3 ଗିରଫ। ଅନ୍ତର୍ଜାତୀୟ ନିଶା ମାଫିଆଙ୍କ ନିଶାନାରେ ନାହିଁ ତ ଓଡ଼ିଶା? ଲିଙ୍କ ଖୋଜୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବିହାର ଭଳି ଓଡ଼ିଶାରେ ଖୋଜା ହେବେ କି ନକଲି ଭୋଟର? ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଜରିଆରେ ଡୋର ଟୁ ଡୋର ସର୍ଭେ ପାଇଁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ଏଣେ ସରକାରୀ ପ୍ରକ୍ରିୟାକୁ ନେଇ ତେଜିଲା ରାଜନୀତି। ଏବଂ ଭିଜିଲାନ୍ସ ଜାଲରେ ପୁଣି ବଡ଼ ମାଛ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆର୍ଏନ୍ବି ଡିଭିଜନ ସହକାରୀ ଯନ୍ତ୍ରୀ ରାଜକିଶୋର ଜେନାଙ୍କ ଘରେ ରେଡ୍। କେବଳ ଭୁବନେଶ୍ୱରରେ 9ଟି ସହ ମୋଟ 13ଟି ପ୍ଲଟ୍ ଠାବ, ଅଛି ଆଲିଶାନ ଘର ଓ ମଲ୍ରେ ଦୋକାନ। ଅପରେସନ ସିନ୍ଦୁରରେ ଆମର ସଂକଳ୍ପ ଥିଲା ଆତଙ୍କୀଙ୍କୁ ମାଟିରେ ମିଶାଇବୁ, କଳ୍ପନାଠୁ ଅଧିକ ସଜା ଦେବୁ ଓ ତାହା କରି ଦେଖାଇଲୁ। ମେ 6 ତାରିଖ ରାତିରେ 22 ମିନିଟ୍ରେ 22 ଏପ୍ରିଲର ଜବାବ ଦେଲୁ। ପାକିସ୍ତାନ ଛାତିରେ ପ୍ରହାର କଲୁ। ଏବେ ବି ଅପରେସନ ସିନ୍ଦୁର ଜାରି ରହିଛି। ପାକିସ୍ତାନ ଦୁଃସାହସ କଲେ ମୁହଁତୋଡ଼ ଜବାବ ଦିଆଯିବ। ସଂସଦରେ ଡିବେଟ୍ ବେଳେ ଏମିତି କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, 9 ତାରିଖ ରାତିରେ ଆମ ମିସାଇଲ ପାକିସ୍ତାନରେ ପ୍ରଚଣ୍ଡ ପ୍ରହାର କଲା। ଏପରି ବଡ଼ ପ୍ରହାର ହେଲା କେବେ ବି ପାକିସ୍ତାନ ଭାବିନଥିଲା। ପାକିସ୍ତାନ ଡିଜିଏମ୍ଓଙ୍କ ଫୋନ୍ ଆସିଲା, ଆକ୍ରମଣ ବନ୍ଦ କରନ୍ତୁ। ସେହିପରି ପ୍ରଧାନମନ୍ତ୍ରୀ କହିଛନ୍ତି, ମେ 9 ରାତିରେ ଆମେରିକା ଉପରାଷ୍ଟ୍ରପତି ଫୋନ୍ କରିଥିଲେ। ବାରମ୍ବାର ଫୋନ୍ କରିଥିଲେ ବି ଫୋନ୍ ଉଠାଇ ନଥିଲି। କିଛି ସମୟ ପରେ କଲ୍ ବ୍ୟାକ୍ କରି ଉପରାଷ୍ଟ୍ରପତି ଭାନ୍ସଙ୍କ ସହ କଥା ହୋଇଥିଲି। ପାକିସ୍ତାନ ବଡ଼ ଆକ୍ରମଣ କରିବାକୁ ଯାଉଛି ବୋଲି ମୋତେ କହିଥିଲେ ଭାନ୍ସ। ଏପରି ଦୁଃସାହସ କଲେ ବହୁମୂଲ୍ୟ ଦେବାକୁ ପଡ଼ିବ ଓ ଗୁଳିର ଜବାବ ଗୋଳାରେ ଦେବୁ କହି ଚେତାଇ ଦେଇଥିଲି। ସେହିପରି ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ଆମର ସଂକଳ୍ପ ଥିଲା ଆତଙ୍କୀଙ୍କୁ ମାଟିରେ ମିଶାଇବୁ, କଳ୍ପନାଠାରୁ ଅଧିକ ସଜା ଦେବୁ, ଆଉ ତାହା କରି ଦେଖାଇଲୁ। 6 ମଇ ରାତିରେ 22 ମିନିଟ୍ରେ 22 ଏପ୍ରିଲର ଜବାବ ଦେଲୁ। ପାକିସ୍ତାନର ନ୍ୟୁକ୍ଲିୟର ଧମକକୁ ମିଛ ସାବ୍ୟସ୍ତ କରି ଦିଆଗଲା। ଅପରେସନ ସିନ୍ଦୁର ସଫଳତାରୁ ଆମକୁ 3ଟି ସୂତ୍ର ମିଳିଛି। ଆପଣଙ୍କୁ ଆପଣଙ୍କ ତରିକାରେ ହିଁ ଜବାବ ଦେବୁ। ନ୍ୟୁକ୍ଲିୟର ବ୍ଲାକମେଲିଂ ବରଦାସ୍ତ କରାଯିବ ନାହିଁ। ଆତଙ୍କବାଦୀ ଓ ଆତଙ୍କୀ ରାଷ୍ଟ୍ରକୁ ଭିନ୍ନ ଭାବେ ଦେଖିବୁ ନାହିଁ।
अमेरिका के उपराष्ट्रपति जी ने मुझे फोन पे बताया कि पाकिस्तान बहुत बड़ा हमला करने वाला है, ये उन्होंने मुझे बताया। मेरा जो जवाब था, जिनको समझ नहीं आता है उनको तो नहीं आएगा। मेरा जवाब था, अगर पाकिस्तान का ये इरादा है तो उसे बहुत महंगा पड़ेगा। ये मैंने अमेरिका के उपराष्ट्रपति को कहा। और आगे मेरा एक वाक्य था, मैंने कहा था, हम गोली का जवाब गोले से देंगे। ये 9 तारीख रात की बात है और 9 रात में और 10 सुबह हमने पाकिस्तान को सैन्य शक्ति को तहस नहस कर दिया था। भारत ने 6 मई रात और 7 मई सुबह जैसा तय किया था वैसी कार्रवाई की और पाकिस्तान कुछ नहीं कर पाया।
22 मिनट में 22 अप्रैल का बदला निर्धारित लक्ष्य के साथ हमारी सेना ने ले लिया। सिंदूर से लेकर के सिंधु तक पाकिस्तान पर कार्रवाई की है। उसे यह भी पता है कि अगर भविष्य में नौबत आई तो भारत आगे कुछ भी कर सकता है। और इसलिए मैं फिर से लोकतंत्र के इस मंदिर में दोहराना चाहता हूं, ऑपरेशन सिंदूर जारी है। पाकिस्तान ने दुस्साहस की अगर कल्पना की तो उसे करारा जवाब दिया जाएगा। पाकिस्तान की न्यूक्लियर धमकी को हमने झूठा साबित कर दिया। भारत ने सिद्ध कर दिया कि न्यूक्लियर ब्लैकमेलिंग अब नहीं चलेगा और न ही ये न्यूक्लियर ब्लैकमेलिंग के सामने भारत झुकेगा। पाकिस्तान के सीने पर सटीक प्रहार किया। पाकिस्तान के एयरबेस एसेट्स को भारी नुकसान हुआ और आज तक उनके कई एयरबेस आईसीयू में पड़े हैं।
କଂଗ୍ରେସ ନେତାମାନେ ପାକିସ୍ତାନକୁ କ୍ଲିନ୍ ଚିଟ୍ ଦେଇସାରିଛନ୍ତି। ପାକିସ୍ତାନ ସହ ପହଲଗାମ ଲିଙ୍କର ପ୍ରମାଣ ମାଗୁଛି କଂଗ୍ରେସ। ଅପରେସନ ସିନ୍ଦୁର ଡିବେଟ୍ ବେଳେ ଏମିତି କହି କଂଗ୍ରେସକୁ ଧୋଇଛନ୍ତି ପ୍ରଧାନମନ୍ତ୍ରୀ। ପିଏମ୍ ମୋଦି କହିଛନ୍ତି, ଅପରେସନ ସିନ୍ଦୁରରେ ସାରା ବିଶ୍ୱରୁ ଭାରତକୁ ସମର୍ଥନ ମିଳିଲା, ମାତ୍ର ଦେଶ ଭିତରୁ ଆମ ସେନାକୁ ସମର୍ଥନ ମିଳିଲା ନାହିଁ। କଂଗ୍ରେସ ପକ୍ଷରୁ କୌଣସି ସମର୍ଥନ ମିଳିଲା ନାହିଁ। ଷଡ଼ଯନ୍ତ୍ରର ଶିକାର ହୋଇ କଂଗ୍ରେସ ପାକିସ୍ତାନର ମୁଖପାତ୍ର ସାଜିଛି। ତୁଷ୍ଟୀକରଣ ଓ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ଦେଶକୁ ବଳି ଦେବାକୁ ବି ପଛାଇନି ଏ ଦଳ। ପିଓକେ କବ୍ଜା କରିବା ସୁଯୋଗ କଂଗ୍ରେସ ହାତଛଡ଼ା କରିଥିଲା। 1971 ଯୁଦ୍ଧରେ ପାକିସ୍ତାନର 93,000 ଯବାନ ଆତ୍ମସମର୍ପଣ କରିଥିଲେ। ପ୍ରାୟ 1000 କିଲୋମିଟର ଯାଏଁ ଭାରତୀୟ ସେନା ଭିତରେ ପ୍ରବେଶ କରିଥିଲେ। ଯଦି କଂଗ୍ରେସ ସରକାର ଟିକେ ଚିନ୍ତା କରିଥାନ୍ତା, ପିଓକେ ଭାରତକୁ ଆସିଥାନ୍ତା। ସେତେବେଳେ ପିଓକେ ନେଇ କିଛି ପ୍ରସ୍ତାବ ରଖିନଥିଲା। ଆତଙ୍କୀଙ୍କ ଆକା କାନ୍ଦୁଛନ୍ତି, ଏଠି ବି କିଛି କାନ୍ଦୁଛନ୍ତି ବୋଲି କହି କଂଗ୍ରେସକୁ କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ।
पहलगाम के हमलावरों को कल हमारे सुरक्षा बलों ने ऑपरेशन महादेव करके अपने अंजाम तक पहुंचाया। यहां ठहाके लगा के पूछा गया कि आखिर ये कल ही क्यों हुआ? क्या ये ऑपरेशन के लिए कोई सावन महीने का सोमवार ढूंढा गया था क्या? क्या हो गया है लोगों को? हर रक्षा सौदे में कांग्रेस अपने मौके खोजती रहती थी। किसकी सरकार ने पीओके पर पाकिस्तान को कब्जा करने का अवसर दिया? जवाब साफ है, जवाब साफ है। जब भी मैं नेहरू जी की चर्चा करता हूं तो कांग्रेस और उसका पूरा इकोसिस्टम बिलबिला जाता है। कांग्रेस के राज में आतंकवाद अगर फला फूला है तो उसका एक बड़ा कारण इनकी तुष्टीकरण की राजनीति है, वोट बैंक की राजनीति है। कांग्रेस के एक नेता ने अमेरिका के बड़े राजनयिक को यहां तक कह दिया था कि लश्कर तोयबा से भी बड़ा खतरा भारत के हिंदू ग्रुप है।
କଂଗ୍ରେସର ଭୁଲ ପାଇଁ ପାକିସ୍ତାନର ଜନ୍ମ। ବିଭାଜନକୁ ଗ୍ରହଣ କରିନଥିଲେ ଆଜି ପାକିସ୍ତାନ ନଥାନ୍ତା। ପିଓକେର ଗଠନ କେବଳ ନେହେରୁଙ୍କ ପାଇଁ ହୋଇଥିଲା। ଆଉ ସିମଲା ଚୁକ୍ତି ବେଳେ ପିଓକେ ମାଗିବାକୁ ଭୁଲିଗଲେ ଇନ୍ଦିରା।
ଅପରେସନ ସିନ୍ଦୁର ଡିବେଟ୍ ବେଳେ ରାଜ୍ୟସଭାରେ ଏମିତି କଥା କହି ନେହେରୁଙ୍କଠାରୁ ଇନ୍ଦିରା, ସୋନିଆ ଓ ରାହୁଲଙ୍କୁ କଂଗ୍ରେସର ଭୁଲ କଥା ମନେ ପକାଇ ପ୍ରଚଣ୍ଡ ବର୍ଷିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଘଣ୍ଟାଏ 14 ମିନିଟ୍ ବିବୃତ୍ତିରେ ଅପରେସନ ସିନ୍ଦୁରରୁ ଅପରେସନ ମହାଦେବ ଯାଏ କେମିତି ଆତଙ୍କୀଙ୍କୁ ସେନା ମୃତ୍ୟୁଦଣ୍ଡ ଦେଲା, ତଥ୍ୟ ପ୍ରମାଣ ରଖିବା ସହିତ ବିରୋଧୀଙ୍କ ପାଟି ବନ୍ଦ କରିଥିଲେ ଶାହା।
ଅପରେସନ ସିନ୍ଦୁର ଡିବେଟ୍ରେ ଆଟାକିଂ ମୋଡ୍ରେ ଶାହା। ବାକ୍ୟ ବାଣରେ କଂଗ୍ରେସକୁ ଘାଇଲା କଲେ, ଆଇନା ବି ଦେଖାଇଲେ। ବିଗତ ଦିନରେ କରିଥିବା ଭୁଲ କଥା ମନେ ପକାଇଦେଲେ। ପାକିସ୍ତାନ ପ୍ରୀତିର ପୋଲ ଖୋଲି ନିର୍ଦ୍ଧୁମ ବର୍ଷିଲେ ଶାହା। ୟୁପିଏ ଓ ଏନଡିଏ ସରକାରଙ୍କ କାମର ତୁଳନାତ୍ମକ ଚିତ୍ର ରଖିଲେ। ଅପରେସନ ସିନ୍ଦୁର ବିତର୍କ ବେଳେ କଂଗ୍ରେସ ଉପରେ ପ୍ରଚଣ୍ଡ ପ୍ରହାର କରିଛନ୍ତି ଅମିତ ଶାହା। 1 ଘଣ୍ଟା 14 ମିନିଟ୍ର ବିବୃତ୍ତିରେ ବିରୋଧୀଙ୍କ ତୁଣ୍ଡରେ ତୁଣ୍ଡି ବାନ୍ଧିଦେଲେ। ପହଲଗାମ ହାମଲାର ତଦନ୍ତ, ଅପରେସନ ସିନ୍ଦୁର ଓ ଗତକାଲି ସେନା କରିଥିବା ଅପରେସନ ମହାଦେବ ବାବଦରେ ଗୋଟି ଗୋଟି ତଥ୍ୟ ପ୍ରମାଣ ରଖି ପାକିସ୍ତାନର ମୁଖା ଖୋଲିଛନ୍ତି। ଅପରେସନ ମହାଦେବ ବାବଦରେ ଗୃହକୁ ଅବଗତ କରି ଶାହା କହିଥିଲେ, ଯେଉଁ ଆତଙ୍କୀ ପହଲଗାମରେ 26 ନିରୀହ ପର୍ଯ୍ୟଟକଙ୍କୁ ମାରିଥିଲେ, ସେମାନଙ୍କୁ ମୃତ୍ୟୁଦଣ୍ଡ ଦେଇଛୁ। ପହଲଗାମର 3 ଟେରୋରିଷ୍ଟ ସୁଲେମାନ, ଆଫଗାନ, ଜିବ୍ରନ ସଫା ହୋଇଛନ୍ତି। ଯେଉଁମାନେ ଆତଙ୍କୀଙ୍କୁ ପଠାଇଥିଲେ ସେମାନଙ୍କୁ ଘରେ ପଶି ମାରିଲୁ, ଆଉ ଯେଉଁମାନେ ମାରିବାକୁ ଆସିଥିଲେ ସେମାନଙ୍କୁ ଖୋଜି ଖୋଜି ମାରିଛୁ। ବିରୋଧୀ କହୁଥିଲେ ପହଲଗାମ ଆତଙ୍କୀ ପାକିସ୍ତାନ ଛୁ ମାରିଛନ୍ତି, କିନ୍ତୁ ଆମ ସେନା ଗୁଳିରେ କାମ ତମାମ କରିଦେଲେ।
कल जो ऑपरेशन हुआ इसमें हमारे निर्दोष नागरिकों को मारने वाले तीनों आतंकी मौत के घाट उतार दिए गए।
ସଂସଦରେ କଂଗ୍ରେସ ସରକାର କଥା ମନେ ପକାଇ ବର୍ଷିଥିଲେ ଶାହା। କହିଥିଲେ, ଏହା ମନମୋହନ ସିଂଙ୍କ ସରକାର ନୁହେଁ ଯେ ଆକ୍ରମଣ ହେଲେ କେବଳ ସମୀକ୍ଷା କରି ଚୁପଚାପ ବସି ପଡ଼ିବୁ। ଏମିତି ହାଲ କଲୁ ଯେ ବୁଦ୍ଧି ବଣା ହୋଇ ଶରଣ ପଶିଲା ପାକିସ୍ତାନ। ଏତିକିରେ ସରିନଥିଲା ଶାହାଙ୍କ ସମାଲୋଚନା। ନିଜ ସ୍ପିଚ୍ରେ ଗାନ୍ଧୀ ପରିବାରକୁ ଧୁମ୍ ଧୁଲେଇ କରିଥିଲେ। ନେହେରୁଙ୍କଠୁ ଆରମ୍ଭ କରି ରାହୁଲ ଗାନ୍ଧୀ ଯାଏଁ କଂଗ୍ରେସ କରିଥିବା ଭୁଲକୁ ସଂସଦରେ ଗଣାଇଥିଲେ। ଶାହା କହିଥିଲେ, ପାକିସ୍ତାନ କଂଗ୍ରେସର ଭୁଲ। ଦେଶ ବିଭାଜନକୁ ଗ୍ରହଣ କରିନଥିଲେ ଆଜି ପାକିସ୍ତାନ ଜନ୍ମ ନେଇନଥାନ୍ତା। ପିଓକର ଗଠନ କେବଳ ନେହେରୁଙ୍କ ପାଇଁ ହୋଇଥିଲା। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଭାରତକୁ ସ୍ଥାୟୀ ସଦସ୍ୟ ପ୍ରସ୍ତାବକୁ ନେହେରୁ ଅଗ୍ରାହ୍ୟ କରିଦେଇଥିଲେ। ସେପରି ଇନ୍ଦିରା ଗାନ୍ଧୀ କରିଥିବା ଭୁଲ କଥା କହିବାକୁ ଭୁଲି ନଥିଲେ। ଶାହା କହିଥିଲେ, ପାକିସ୍ତାନକୁ ଦୁଇ ଭାଗ କରିଥିଲେ ଇନ୍ଦିରା। ସିମଲା ଚୁକ୍ତି ବେଳେ କିନ୍ତୁ ପିଓକେ ମାଗିବା ଭୁଲିଗଲେ। ସେତେବେଳେ ପିଓକେ ମାଗିଥିଲେ ନା ବାଉଁଶ ଥାନ୍ତା ନା ବଇଁଶୀ ବାଜିଥାନ୍ତା। ସିନ୍ଧୁ ଚୁକ୍ତିରେ ପାକିସ୍ତାନକୁ 80% ଜଳ ପ୍ରଦାନ ବି କଂଗ୍ରେସର ହିଁ ନିଷ୍ପତ୍ତି ଥିଲା। 1962 ମସିହା ଯୁଦ୍ଧରେ 38,000 ବର୍ଗ କିଲୋମିଟର ଅକ୍ସାଇ ଚୀନ ଭାରତ ପାଖରେ ଥିଲା, ଯାହାକୁ ଚୀନକୁ ଫେରାଇ ଦେଇଥିଲେ ନେହେରୁ। ସେପରି ରାହୁଲକୁ ନିଶାନା କରି ଶାହା କହିଥିଲେ, ଡୋକଲାମ ସଂଘର୍ଷ ବେଳେ ଚୀନ ରାଷ୍ଟ୍ରଦୂତଙ୍କ ସହ ମିଟିଂ କରୁଥିଲେ। ଏହା ହିଁ ଦର୍ଶାଉଛି ନେହେରୁ, ଇନ୍ଦିରା, ସୋନିଆ ଓ ରାହୁଲଙ୍କ ପାକିସ୍ତାନ ଓ ଚୀନ ପ୍ରୀତି। 2002ରେ ବାଜପେୟୀ ଆଣିଥିବା The Prevention of Terrorism Act POTA କାହିଁକି ସୋନିଆ ମନମୋହନ ସରକାର ଉଚ୍ଛେଦ କଲେ ବୋଲି ପ୍ରଶ୍ନ କରିଥିଲେ ଶାହା।
ये सारी आतंकवाद की जड़ पाकिस्तान है और पाकिस्तान कांग्रेस पार्टी की भूल है। पार्टीशन स्वीकार न करते पाकिस्तान कभी न होता। पाक ऑक्यूपाई कश्मीर का अगर अस्तित्व है तो जवाहरलाल नेहरू जी की ये युद्ध विराम के कारण है, इसका जिम्मेदार जवाहरलाल नेहरू है। शिमला में समझौता हुआ, पाक ऑक्यूपाई कश्मीर मांगना ही भूल गए। तब डोकलाम में हमारे सेना के जवान चीन की सेना के सामने आंख में आंख डालकर बैठे थे, वो चीन के राजदूत के साथ राहुल गांधी मीटिंग कर।
ନିଶାନା ଭିତରେ କେନ୍ଦ୍ରରେ ୟୁପିଏ ଓ ଏନଡିଏ ସରକାରଙ୍କ 10 ବର୍ଷ ଲେଖାଏଁ କାମର ତୁଳନାତ୍ମକ ଚିତ୍ର ବି ସଂସଦରେ ଉପସ୍ଥାପନ କରିଥିଲେ ଶାହା। ସେ କହିଥିଲେ, ୟୁପିଏ ଅମଳରେ 2004ରୁ 2014 ଭିତରେ କାଶ୍ମୀରରେ 7217 ଆତଙ୍କବାଦୀ କାର୍ଯ୍ୟକଳାପ ହୋଇଛି। 1770 ଆତଙ୍କୀ ନିପାତ ହୋଇଥିବା ବେଳେ 1060 ସୁରକ୍ଷାକର୍ମୀଙ୍କର ଜୀବନ ଯାଇଥିଲା। ଯେଉଁଠି 2015ରୁ 2025ରେ ମୋଦି ସରକାରଙ୍କ ଅମଳରେ 70% କମିଛି ଆତଙ୍କବାଦୀ କାର୍ଯ୍ୟକଳାପ। ଆତଙ୍କବାଦୀଙ୍କ ମୃତ୍ୟୁହାର 123% ବୃଦ୍ଧି ହୋଇଛି। ଗତ 10 ବର୍ଷରେ ଆତଙ୍କୀ ବିରୋଧୀ ଅପରେସନରେ ପ୍ରାଣ ହରାଇଛନ୍ତି 542 ସୁରକ୍ଷାକର୍ମୀ।
आंकड़े से भाग नहीं सकते। और अब मैं कहता हूं कि धारा 370 ने कश्मीर में आतंकवादी इकोसिस्टम को नष्ट कर दिया है, जिस धारा 370 को आपने इतने साल तक बचा।
ଗତକାଲି ଲୋକସଭା ପରେ ଆଜି ରାଜ୍ୟସଭାରେ ଅପରେସନ ସିନ୍ଦୁର ନେଇ ମହାବିତର୍କ ଆରମ୍ଭ ହୋଇଛି। Bureau report, OTV.
10 ଲକ୍ଷ ଲାଞ୍ଚ କାରବାର ମାମଲାରେ ବନ୍ଧା ହେବେ କି ଆଇଏଏସ୍ ବିଷ୍ଣୁପଦ ସେଠୀ? ଗତକାଲି ହାଇକୋର୍ଟରେ ବିଷ୍ଣୁପଦଙ୍କ ଆଗୁଆ ଜାମିନ ଆବେଦନ ଖାରଜ ପରେ ତାଙ୍କ ପାଇଁ ଏଭଳି ଅଡୁଆ ବଢ଼ିଛି। ତେଣେ କୋର୍ଟରେ ବଳିଷ୍ଠ ପ୍ରମାଣ ଦାଖଲ କରି ବିଷ୍ଣୁପଦଙ୍କ ପୋଲ୍ ଖୋଲିଛି ସିବିଆଇ, ଯେଉଁଥିରେ ଅଭିଯୁକ୍ତଙ୍କ ସହିତ ବିଷ୍ଣୁପଦଙ୍କ ଫୋନ୍ କଲ୍ ଗୁମର ସାଙ୍ଗକୁ ଅଭିଯୁକ୍ତଙ୍କଠୁ ତାଙ୍କ ଝିଅ ନେଇଥିବା ଦାମୀ ଉପହାରର ବି ହୋଇଛି ଖୁଲାସା।
ବନ୍ଧା ହୋଇଯିବେ କି ବିଷ୍ଣୁପଦ? ସିବିଆଇ ଲାଞ୍ଚ କାରବାରର ପୋଲ୍ ଖୋଲିଛି। ଉଚ୍ଚ ନ୍ୟାୟାଳୟ ବି ଆଗୁଆ ଜାମିନକୁ ନା କରିଛନ୍ତି। ତେଣୁ ଏବେ ଚର୍ଚ୍ଚା, ଜେଲ୍ ଯିବେ କି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ? ଭୁବନେଶ୍ୱରରେ 10 ଲକ୍ଷ ଟଙ୍କାର ଲାଞ୍ଚ କାରବାର ମାମଲାରେ ସିବିଆଇ ପକ୍ଷରୁ ହାଇକୋର୍ଟରେ ଦାଖଲ ତଥ୍ୟରୁ ହୋଇଛି ବଡ଼ ଖୁଲାସା। ଆଇଏଏସ୍ ବିଷ୍ଣୁପଦ କିଭଳି ଲାଞ୍ଚ କାରବାରରେ ସମ୍ପୃକ୍ତ ଥିଲେ, ବିଚାରପତି ଜଷ୍ଟିସ୍ ଭି ନରସିଂହଙ୍କ କୋର୍ଟରେ ସିବିଆଇ ପକ୍ଷରୁ ଦାଖଲ ତଥ୍ୟରୁ ତାର ପର୍ଦ୍ଦାଫାଶ ହୋଇଛି। ଇଏ ସେଇ ଜଜମେଣ୍ଟ କପିର ନକଲ, ଯେଉଁଥିରେ ନିଜେ ବିଷ୍ଣୁପଦ ଅଭିଯୁକ୍ତ ବ୍ରିଜ୍ ଆଣ୍ଡ ରୁଫ୍ କୋ ଲିମିଟେଡ୍ର ଗ୍ରୁପ୍ ଜେନେରାଲ ମ୍ୟାନେଜର ଚଞ୍ଚଲ କୁମାର ମୁଖାର୍ଜୀଙ୍କୁ ଭଲ କରି ଜାଣିଥିଲେ ବୋଲି ଉଲ୍ଲେଖ ରହିଛି। ବିଷ୍ଣୁପଦ ଏସ୍ସି ଏସ୍ଟି ବିଭାଗର ସଚିବ ଥିବାବେଳେ ଉକ୍ତ ସଂସ୍ଥା 37 କୋଟି ଟଙ୍କାର ପ୍ରୋଜେକ୍ଟ କାମ କରୁଥିଲା। ଅନ୍ୟତମ ଅଭିଯୁକ୍ତ ଦେବଦତ୍ତ ମହାପାତ୍ରଙ୍କଠାରୁ ବିଷ୍ଣୁପଦଙ୍କ ଝିଅ ଦାମୀ ମ୍ୟାକବୁକ୍ ଓ ଘଣ୍ଟା ଉପହାର ନେଇଥିଲେ। 10 ଲକ୍ଷ ଟଙ୍କା ଅଭିଯୁକ୍ତ ଦେବଦତ୍ତଙ୍କଠାରୁ ଜବତ କରିଥିଲା ସିବିଆଇ। ନିଜେ ବିଷ୍ଣୁପଦ ଅଭିଯୁକ୍ତ ଚଞ୍ଚଲ ମୁଖାର୍ଜୀଙ୍କ ଫୋନ୍ରୁ ଦେବଦତ୍ତଙ୍କ ସହିତ କଥା ହୋଇ ଲାଞ୍ଚ ଟଙ୍କା ଗ୍ରହଣ କରିବାକୁ ହିଁ କହିଥିଲେ, ଯାହାକି ସିଏଫ୍ଏସ୍ଏଲ୍ ରିପୋର୍ଟରେ ସ୍ପଷ୍ଟ ହୋଇଛି। ବିଷ୍ଣୁପଦଙ୍କ ସ୍ୱର ସହିତ ଦେବଦତ୍ତଙ୍କର କଥାବାର୍ତ୍ତା ଯାଞ୍ଚ ବେଳେ ପୁରା ମେଳ ଖାଇଯାଇଛି। ତା ସହିତ ସିବିଆଇ ଟ୍ରାପ୍ କରିବାର ଠିକ୍ ପୂର୍ବରୁ ମଧ୍ୟ ଚଞ୍ଚଲ ମୁଖାର୍ଜୀ ବିଷ୍ଣୁପଦଙ୍କୁ ଭେଟିଥିବାର ବି ପ୍ରମାଣ ମିଳିଛି।
ଯେ କେବଳ ଖାଲି ଫ୍ୟାକ୍ଟ ଆଣ୍ଡ ସାର୍କମଷ୍ଟାନ୍ସ ଉପରେ ଯାଇନାହାନ୍ତି, ମାନ୍ୟବର ହାଇକୋର୍ଟ ମଧ୍ୟ ଦେଖେଇଛନ୍ତି ଯେ ଏଇ ଯେଉଁ ତାଙ୍କ ଏଗେନ୍ଷ୍ଟ ଯେଉଁ ପ୍ରାମାଣିକ ତଥ୍ୟ ଗୁଡ଼ା ଅଛି କେତେ ଦୂର ଯୁକ୍ତିଯୁକ୍ତ, ତାକୁ ଜଷ୍ଟିଫାଏ କରିବା ପାଇଁ ସେ ମଧ୍ୟ ଦେଖେଇଛନ୍ତି ଯେ ଫୋରେନ୍ସିକ୍ ଲ୍ୟାବକୁ ଯାଇଥିଲା, ଯେଉଁ ଭଏସ୍ ଟେଷ୍ଟଟା ଯାଇଥିଲା ତାକୁ ଲିଙ୍କ କରିଛନ୍ତି, ଯେଉଁ ସିଜର ପାର୍ଟ ଅଛି ଲିଙ୍କ କରିଛନ୍ତି, କୋ ଆକ୍ୟୁଜଙ୍କର ଷ୍ଟେଟମେଣ୍ଟ ମଧ୍ୟ ଲିଙ୍କ କରିଛନ୍ତି ଏବଂ କାହିଁକି ଯେଉଁ ଆକ୍ୟୁଜକୁ ବେଲ୍ଟା ଆଣ୍ଟିସିପେଟ୍ ଆଗୁଆ ଜାମିନ ଦରଖାସ୍ତ ନାମଞ୍ଜୁର କରିବା, କାହିଁକି ତାଙ୍କୁ ବେନିଫିଟ୍ ନ ଦିଆଗଲା, ସେ ମଧ୍ୟ ଜଷ୍ଟିଫାଏ କରିଛନ୍ତି ମାନ୍ୟବର।
ଅନସ୍ପଟ୍ 10 ଲକ୍ଷ ଟଙ୍କା ଲାଞ୍ଚ ଜବତ ମାମଲାରେ ସିବିଆଇ ଗିରଫଦାରୀ ଏଡ଼ାଇବାକୁ ଆଗୁଆ ଜାମିନ ଆବେଦନ କରିଥିଲେ ଆଇଏଏସ୍ ବିଷ୍ଣୁପଦ ସେଠୀ। ଗତ ଫେବୃଆରୀରେ CBI team Bridge and Roof company ଲିଙ୍କକୁ ନେଇ ବିଷ୍ଣୁପଦଙ୍କ ସରକାରୀ କ୍ୱାର୍ଟର୍ସ ଏବଂ ପୈତୃକ ଘରେ କରିଥିଲା ରେଡ୍। ଲାଞ୍ଚ କାରବାର ଅଭିଯୋଗରେ Bridge and Roof company general manager Chanchal ମୁଖାର୍ଜୀଙ୍କ ସହ ଆଦିତ୍ୟ ଦେବ ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ର ମାଲିକ ଦେବଦତ୍ତ ମହାପାତ୍ର ଓ penta studio private limited construction ସଂସ୍ଥା ନିର୍ଦ୍ଦେଶକ ସନ୍ତୋଷ ମହାରଣାଙ୍କୁ ସିବିଆଇ ଗିରଫ କରିଥିଲା। ତେବେ ବିନା କାରଣରେ ତାଙ୍କୁ ଓ ତାଙ୍କ ପରିବାରକୁ ଟଣାଯାଉଛି ବୋଲି ଯୁକ୍ତି ଦର୍ଶାଇ ବିଷ୍ଣୁପଦ ସେଠୀ, ତାଙ୍କ ପତ୍ନୀ ଓ ଝିଅ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜୁନ୍ 20ରେ ହାଇକୋର୍ଟ ଶ୍ରୀ ସେଠୀ ଓ ଅନ୍ୟ ଦୁଇ ଜଣଙ୍କ ତରଫରୁ ଦାୟର ମାମଲାକୁ ଖାରଜ କରିବା ସହିତ ପୂର୍ବରୁ ପ୍ରଦାନ କରାଯାଇଥିବା ଅନ୍ତରୀଣ ନିର୍ଦ୍ଦେଶକୁ ମଧ୍ୟ ଉଠାଇ ଦେଇଥିଲେ। ତେବେ ସେଦିନ ବିଷ୍ଣୁପଦ ସିବିଆଇ ଗିରଫଦାରୀ ଏଡ଼ାଇବାକୁ ଆଗୁଆ ଜାମିନ ଆବେଦନ କରିଥିଲେ। ହେଲେ ତଦନ୍ତ ପ୍ରଭାବିତ କରିବା ଆଶଙ୍କା କରି ସିବିଆଇ ତରଫରୁ ଶ୍ରୀ ସେଠୀଙ୍କ ଆଗୁଆ ଜାମିନ ଆବେଦନକୁ ବିରୋଧ କରାଯାଇଥିଲା। ଜୁଲାଇ 18ରେ କୋର୍ଟ ବିଷ୍ଣୁପଦଙ୍କ ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ହେଲେ ଗତକାଲି ଉକ୍ତ ଆବେଦନକୁ ଖାରଜ କରିଦେଇଥିଲେ। ଫଳରେ ବିଷ୍ଣୁପଦଙ୍କ ଗିରଫଦାରୀ ଶଙ୍କା ବଢ଼ିଛି।
ଯେହେତୁ ବର୍ତ୍ତମାନ ସିବିଆଇ ବର୍ତ୍ତମାନ ମାନ୍ୟବର ହାଇକୋର୍ଟଙ୍କର ପାଖରେ ଅଲରେଡ଼ି ଆଣ୍ଟିସିପେଟରୀ ବେଲ୍ଟା ଖାରଜ ହେଇଗଲା, ତେଣୁ ସିବିଆଇଙ୍କର ଆଉ କୌଣସି ଦରକାର ନାହିଁ ଏବଂ ଆଗରୁ ମଧ୍ୟ ଚେଷ୍ଟା କରୁଛନ୍ତି, ତାଙ୍କୁ ସମନ କରାଯାଇଥିଲା, ତାଙ୍କୁ ଯାଇଥିଲେ। ତେଣୁ ମାନ୍ୟବର ହାଇକୋର୍ଟଙ୍କର ଯେଉଁ ଆଦେଶଟା ତାଙ୍କୁ ଦିଆ ଯେଉଁ ଏଣ୍ଟ୍ରି ଅର୍ଡରଟା ଥିଲା ବର୍ତ୍ତମାନ ନାହିଁ। ତେଣୁ ସିବିଆଇ ତାଙ୍କୁ ଯେକୌଣସି ମାଧ୍ୟମରେ କୌଣସି ଆରେଷ୍ଟ କରିବା ପାଇଁ କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ।
ଏବେ ଦେଖିବାର କଥା ସିବିଆଇ ବିଷ୍ଣୁପଦଙ୍କ ଉପରେ କି ଆକ୍ସନ ନେଉଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ମାଳ ମାଳ କୋଠାବାଡ଼ି, ପୁଳା ପୁଳା ସମ୍ପତ୍ତି। ଭୁବନେଶ୍ୱର ରାସ୍ତା ଓ କୋଠାବାଡ଼ି ଡିଭିଜନର ସହକାରୀ ଯନ୍ତ୍ରୀ ରାଜକିଶୋର ଜେନାଙ୍କ ଘରେ ଚଢ଼ାଉ ବେଳେ ପ୍ରଚୁର ପରିମାଣର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ଟିମ୍। ତା ମଧ୍ୟରେ ରହିଛି ଭୁବନେଶ୍ୱର ନୀଳାଦ୍ରି ବିହାରରେ 3500 ବର୍ଗଫୁଟର 3 ମହଲା କୋଠା, ଭୁବନେଶ୍ୱର କସ୍ମୋପଲିସର ଅଷ୍ଟମ ମହଲାରେ ଗୋଟିଏ 1800 ବର୍ଗଫୁଟର ଫ୍ଲାଟ୍, 16ତମ ମହଲାରେ 650 ବର୍ଗଫୁଟର ଫ୍ଲାଟ୍, ଉତ୍କଳ କନିକା ଗ୍ୟାଲେରିଆ ମଲ୍ରେ 400 ବର୍ଗଫୁଟର ଦୋକାନ ଘର, ପାହାଳ ସିମ୍ଫୋନି ମଲ୍ରେ ଦୋକାନ ଘର। କେବଳ ଏତିକି ନୁହେଁ, ସର୍ଚ୍ଚ ବେଳେ 13ଟି ଦାମୀ ପ୍ଲଟ୍ ପାଇଛି ଭିଜିଲାନ୍ସ। ଏହା ମଧ୍ୟରୁ 9ଟି ଭୁବନେଶ୍ୱରରେ ଥିବାବେଳେ 3ଟି ନୟାଗଡ଼ ଓ ଗୋଟିଏ ଖୋର୍ଦ୍ଧାରେ ଠାବ ହୋଇଛି। ଏହାଛଡ଼ା ବ୍ୟାଙ୍କ ଡିପୋଜିଟ୍, ଅନ୍ୟ ଆର୍ଥିକ ନିବେଶ ମଧ୍ୟ ଠାବ ହୋଇଛି। ଏହି ଚଢ଼ାଉରେ 7 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 11 ଜଣ ଏଏସ୍ଆଇ ନିୟୋଜିତ ହୋଇଛନ୍ତି। ଭୁବନେଶ୍ୱର ଏବଂ ନୟାଗଡ଼ର 10ଟି ସ୍ଥାନରେ ଚଢ଼ାଉ ଜାରି ରହିଥିବା ବେଳେ ମୋଟ ସମ୍ପତ୍ତିର ପରିମାଣ ସ୍ପଷ୍ଟ ହୋଇନି। ସମୟ ସରିଛି, ନ୍ୟୁଜ @9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।